ଏ ଯେଉଁ ଘାଟକୁ ଦେଖୁଛନ୍ତି ଆପଣ, ଏ ଘାଟର ନାମ ହେଉଛି ଦେବୀଗଡ଼ା ଘାଟ। ନିଆଳି ପ୍ରାଚୀର ଇଏ ଦେବୀ ଗଡ଼ା ଘାଟ ପ୍ରସିଦ୍ଧ। ପ୍ରାଚୀ କୂଳରେ ବଙ୍ଗାଳୀ ସାହିରେ ଯେଉଁ ଦୁର୍ଗା ପୂଜାର ବିସର୍ଜନ, ମାଆଙ୍କର ବିସର୍ଜନ ଏଇ ଘାଟରେ କରାଯାଏ। କିନ୍ତୁ ଦେଖନ୍ତୁ ଆଜି ଘାଟର ଏଇ ଦୁରାବସ୍ଥା, ଏଠି କିଭଳି ଦଳ ସ୍ଥିତି ଦେଖନ୍ତୁ। ଆଜି ପ୍ରାଚୀ ନଦୀ ବିଲୁପ୍ତି ଆଡ଼କୁ ଯାଇଛି। ତ ନିଶ୍ଚିତ ରୂପେ ଯେଉଁ ପ୍ରାଚୀ ପରିକ୍ରମା ଯେଉଁ ସରକାର ଧ୍ୟାନ ଦିଅନ୍ତୁ, କିଭଳି ପ୍ରାଚୀ ନଦୀର ସୁରକ୍ଷିତ ହେବା ସହିତ ଏ ଦେବୀ ଗଡ଼ା ଘାଟକୁ ମଧ୍ୟ ସୁରକ୍ଷିତ କରାଯିବ, ଆକୁ ସ୍ୱଚ୍ଛତା ରଖାଯିବ, ଆ ଉପରେ ମଧ୍ୟ ସରକାରୀ ଧ୍ୟାନ ଦିଆଯାଉ। ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଆମେ ଆଜି ପହଞ୍ଚିଛୁ ନିଆଳିର ପ୍ରସିଦ୍ଧ ଶୋଭନେସ୍ବର ମନ୍ଦିର, ଯାହାକି କଟକ ଜିଲ୍ଲା କ'ଣ ଓଡ଼ିଶାର ଗୋଟେ ବିସ୍ମୟ ପ୍ରାଚୀନ ଶୈବପୀଠ। ଯେଉଁ ଶୈବପୀଠର ଯେଉଁ ଠାକୁରଙ୍କର ଯେଉଁ ଘାଟ ହେଉଛି ଇଏ ଶୋଭନେସ୍ବର ଘାଟ। ଇଏ ଦେଖନ୍ତୁ କିଭଳି ଦୁରାବସ୍ଥା ପ୍ରାଚୀ ନଦୀର, ଯେଉଁ ପ୍ରାଚୀନତମ ନଦୀ ବୋଲି ଓଡ଼ିଶା ସାରା ବିଶ୍ୱରେ ଯେଉଁ ଗର୍ବିତ, ସେ ନଦୀର ଏ ଯେଉଁ ଘାଟର ଦୁରାବସ୍ଥାକୁ ଆପଣମାନେ ଦେଖନ୍ତୁ। ଏ ଘାଟକୁ ଆଜି ଅନୁପ୍ରବେଶକାରୀମାନେ ଆକୁ ଧୀରେ ଧୀରେ ମାଡ଼ି ବସିଗଲେଣି। ତେଣୁ ଘାଟର ସୁରକ୍ଷାର ନିହାତି ଆବଶ୍ୟକତା ଅଛି। ତେଣୁ ଏହା ଉପରେ ଜନସାଧାରଣ ତଥା ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।